ରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଭଦ୍ରକ ଜିଲ୍ଲା ବିଜେପିର ଟାଣୁଆ ନେତା ବିଜେଡିରେ ଯୋଗ ଦେଇଥିଲେ।
ଯେଉଁମାନେ ଅଛନ୍ତି, ମୁଖ୍ୟ ପ୍ରଭାତ କୁମାର ଜେନା, ଯେ district general secretary, vice president ତିନିଥର ଏବଂ ରାଜୀବ ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ ବିଜେପି ଜିଲ୍ଲା ଭଦ୍ରକ। ଆପଣଙ୍କର ବିକାଶ ଶ୍ରେଷ୍ଠ ଯିଏ ଅଛନ୍ତି, ଡିଷ୍ଟ୍ରିକ୍ଟ ୟୁଥ୍ ପ୍ରେସିଡେଣ୍ଟ ବିଜେପିର ସିଏ ଏବଂ ବହୁତ ପଦାଧିକାରୀ ଯେଉଁମାନେ ଅଛନ୍ତି, ପାଖାପାଖି 200 ପଦାଧିକାରୀ ମାନେ ଆଜି ଏଠି ଯୋଗଦାନ କଲେ। ଯଦି କୋଭିଡ ନଥାନ୍ତା, ଆଜି ଭଦ୍ରକରେ 10,000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଙ୍କର ମିଶ୍ରଣ ପର୍ବ ହେଇଥାନ୍ତା ଭଦ୍ରକରେ। ଆଜି ଆମେ କରିପାରିଲୁନି କୋଭିଡ କଟକଣା ପାଇଁ। ଆଉ ଏମାନେ ଯେଉଁମାନେ ଅଛନ୍ତି, ଏମାନେ ତାଙ୍କ ବିଜେପି ଦଳ ସହିତ 30 ବର୍ଷ ଥିଲେ। ଆଜି ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପରେ ଆକୃଷ୍ଟ ହେଇ ଏବଂ ଭଦ୍ରକରେ ବିକାଶରେ ସାମିଲ ହେବା ପାଇଁ ଆସିଥିବାରୁ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ।
ଏହି ଅବସରରେ ସେ କହିଥିଲେ, ବିଜେପିରେ ଆମେ 30 ବର୍ଷ ଧରି କାମ କରିଛୁ, କିନ୍ତୁ ଏବେ ବିଜେପିରେ କିଛି ମୁଷ୍ଟିମେୟ ନେତାମାନେ
ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ପହରଦିନ ଅବଜର୍ଭର ଧର୍ମଶାଳା ଏମଏଲଏ ମହୋଦୟ, ମାନ୍ୟବର ଧର୍ମଶାଳା ଏମଏଲଏ ମହୋଦୟ ଏବଂ ବିଧାୟକ ଭଦ୍ରକ ସଞ୍ଜୀବ ମଲ୍ଲିକ ମହୋଦୟ ଯୋଗାଯୋଗ କରିଥିଲେ ଏବଂ ପ୍ରେସିଡେଣ୍ଟ ମୋତେ ନାଁ ପଠାଇଥିଲେ। ସେ ନାଁ ଗୁଡ଼ିକ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖାଇଥିଲି ଏବଂ ସେ ଆପ୍ରୁଭ୍ କରିଥିଲେ ଏବଂ ତାଙ୍କର ବାର୍ତ୍ତା ମୋତେ ଦେଇଥିଲେ ଏବଂ ଆଜିକା ଡେଟ୍ ଫିକ୍ସ କରିଥିଲେ ତାଙ୍କୁ ଅଫିସିଆଲି ଏ ଦଳରେ ଯୋଗଦାନ କରିବା ପାଇଁ। ମୁଁ କହି ରଖିବାକୁ ଚାହେଁ, ଆପଣମାନେ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟଧାରା, ତାଙ୍କର ଯୋଉ ଲୋକାଭିମୁଖ କାର୍ଯ୍ୟକ୍ରମ ଅହରହ ଚାଲିଛି, ଆସ୍ତେ ଆସ୍ତେ ଲୋକଙ୍କର ଯୋଉ ବିରୋଧୀ ନେତୃବୃନ୍ଦ ଅଛନ୍ତି, ଯେଉଁମାନେ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି, ଲୋକସେବା କରିବାକୁ ଚାହୁଁଛନ୍ତି, ସେମାନେ ବୁଝିଛନ୍ତି ଯେ ଏଇ ଦଳ ଏବଂ ଏଇ ନେତା ହିଁ ଲୋକଙ୍କର କାମ କରିପାରିବ ଏବଂ ଓଡ଼ିଶାର ପ୍ରଗତି କରିପାରିବ ଏବଂ ଏଇ ଓଡ଼ିଶାର ଯୋଉ ରୂପରେଖ ବଦଳୁଛି ଏବଂ ବିଶ୍ୱ ଦରବାରରେ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚେଇଛନ୍ତି ଏବଂ ସାରା ଓଡ଼ିଶାକୁ ଆଜି ଭାରତ ବର୍ଷରେ ଏକ ନମ୍ବର ଗଢ଼ି ତୋଳିବା ପାଇଁ ଯୋଉ କାର୍ଯ୍ୟ ରଖିଛନ୍ତି।
ଭଦ୍ରକକୁ ଦୁର୍ବଳ କରିଛନ୍ତି। ସେଥିପାଇଁ ବିଜେଡିରେ ଆମେ ମିଶିଲୁ।
ଆମେ ଦୀର୍ଘ 32 ବର୍ଷର କାର୍ଯ୍ୟକର୍ତ୍ତା, ଭଦ୍ରକ ଜିଲ୍ଲାକୁ ଆମେ ନିୟନ୍ତ୍ରଣ କରୁଥିଲୁ। ଭାରତୀୟ ଜନତା ପାର୍ଟିର ବିଚାରଧାରା ର ପରିବର୍ତ୍ତନ ହେଲା। ଏହି ପରିବର୍ତ୍ତନରେ କିଛି ମୁଷ୍ଟିମେୟ କାର୍ଯ୍ୟକର୍ତ୍ତା ଦଳକୁ ବ୍ୟକ୍ତି କେନ୍ଦ୍ରିକ କରିଦେଲେ।
ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଯୋଗଦେଲୁ ବୋଲି ବିଜେଡିରେ ଯୋଗ ଦେଇଥିବା ପ୍ରଭାତ ଜେନା କହିଥିଲେ। ଏହି ମିଶ୍ରଣର ପର୍ବରେ ବିଜେଡି ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଭଦ୍ରକ ପ୍ରଭାରୀ ଶ୍ରୀ ବଳବନ୍ତ ରାୟଙ୍କ ସହିତ ଭଦ୍ରକ ଜିଲ୍ଲାର ସଭାପତି ଉପସ୍ଥିତ ରହିଥିଲେ।